ସାତଟି ମଦ ଦୋକାନରେ ପକାଇଲେ ତାଲା ବିଧାୟକ। ମଦ ଦୋକାନକୁ ଭଙ୍ଗାରୁଜା କଲେ ବିଧାୟକଙ୍କ ସହକର୍ମୀ। ମଦ ଦୋକାନକୁ ମାସିକ 1 ଲକ୍ଷ ବଟି ମାଗୁଥିବା ଅଭିଯୋଗ। ବିଧାୟକଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରୁଜୁ। ବିଧାୟକଙ୍କ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ତଦନ୍ତ ଦାବି କଲେ ପୂର୍ବତନ ବିଧାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ। ବିଭିନ୍ନ କାରଣ ଦର୍ଶାଇ ଗତକାଲି ଲକ୍ଷ୍ମୀପୁର ରେଳବାଇ କଲୋନୀ ନିକଟରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ବିଧାୟକ ପବିତ୍ର ସାଉନ୍ତା ତାଲା ପକାଇ ଦେଇଥିଲେ। ତାଲା ପକାଇବା ପରେ ଗତକାଲିଠାରୁ ମଦ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ କୈଳାଶ କୁଲେସିକାଙ୍କ ପ୍ରତିକ୍ରିୟା କ'ଣ କହିଛନ୍ତି, ଆସନ୍ତୁ ଥରେ ଶୁଣିବା।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଗଲା। ମାନ୍ୟବର ବିଧାୟକ ପବିତ୍ର ସାନ୍ତା ଯେଉଁ ବଟି ଆଦାୟରେ ବ୍ୟସ୍ତ ଅଛନ୍ତି, ମଦ ଭାଟି ଠାରୁ ଆରମ୍ଭ କରି କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଏବଂ ଚାଉଳ ଡିଲର ମାନଙ୍କ ଠାରୁ ବିଭିନ୍ନ ବିଭାଗର ଅଫିସର ମାନଙ୍କୁ ଧମକ ଚମକ ଦେଇ ଯେଉଁ ଆଦାୟ କରାଯାଉଛି, କାଲି ତାଙ୍କ ନାଁରେ ଯେତେବେଳେ ଏଫଆଇଆର ହେଲା, ଆମେ ଜାଣିବାକୁ ପାଇଲୁ ଯେ ଏ ସତ ପ୍ରକୃତ ଭାବରେ ସେ ପ୍ରକାର କାମ କରୁଛନ୍ତି ବୋଲି ଆଜି ଲୋକଲୋଚନକୁ ଆଣିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଗାମୀ ଦିନରେ ଏ କଥାରେ ଯଦି ସେ ନିବୃତ୍ତ ନ ରୁହନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରୋଟି ବ୍ଲକରେ ବିଧାୟକଙ୍କ ବିରୁଦ୍ଧରେ ଏବଂ ବଟି ଆଦାୟ କରୁଥିବା ତାଙ୍କ ପିତା ନାଁରେ ମଧ୍ୟ ଏଠି ହରତାଳ କରାଯିବ। ଗୋଟେ ତାଙ୍କ ସମ୍ପତ୍ତି ଆମେ ଶୁଣିବାକୁ ପାଉଛୁ, ଦୁଇ ଦୁଇଟି କୋଠା, 60 ଡିସିମିଲ ଜମି ଏବଂ ରାଜନୀତି ଜୀବନରେ ମୁଁ 2002 ମସିହାରେ ରାଜନୀତିରେ ମୁଁ ପୁରିଛି। ଆଜି 11 ମାସର ଏମଏଲଏ, ମାନେ ଯାର ବାପା ଗୋଟେ ସୁଇପର, ଏତେ ଟଙ୍କାର ମାଲିକ ହେଲା କେମିତି 11 ମାସରେ? ଆକୁ ଭିଜିଲାନ୍ସ ତଦନ୍ତ କରିବାର ବି ଆବଶ୍ୟକତା ଅଛି।
ଲକ୍ଷ୍ମୀପୁରରେ ବିଦେଶୀ ମଦ ଦୋକାନ ସକାଶେ ରାଜ୍ୟ ସରକାର ଲାଇସେନ୍ସ ପ୍ରଦାନ କରିଥିଲେ। ଲାଇସେନ୍ସ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ମାସକୁ ସରକାରଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ବିଧାୟକ ପବିତ୍ର ସାଉନ୍ତା ଆଇନକୁ ହାତକୁ ନେଇ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ତାଲା ପକାଇ ରଖିଛନ୍ତି।
ଆମର ଯୁବ ନେତା ବୋଲିକି ଯେଉଁ ଭାଇସ୍ପଟ ମାରିକି ବୁଲୁଛି, ମାନେ ଉଚ୍ଚ ଶିକ୍ଷିତ ବିଧାୟକ ପବିତ୍ର ସାଉତା, ଗତକାଲି ଯେଉଁ ପ୍ରକାର ଜଣଙ୍କର ଘରେ ଯାଇକି ତାଲା ପକେଇବାଟା, ଏଇଟା ଘୋର ନିନ୍ଦକୀୟ କଥା। ଆଉ ଯଦି ବି ସିଏ ଯାଇକି ତାଲା ପକେଇଛି, କାହାର ଗାଇଡଲାଇନ, କାହାର ଆଦେଶ, କାହାର ପାୱାର ନେଇକି ମାନେ ତାଲା ପକେଇଛନ୍ତି, ତାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଅଛି।
ମଦ ଦୋକାନବାଲା ଦୋକାନ ସମ୍ମୁଖରେ ଧାରଣାରେ ବସି ମୁକୁଳ ସିଂ କହିଛନ୍ତି କି ଯେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
लोग वहीं सबसे बोल रहे हैं, दिन में आकर 3:30 बजे पवित्र संता आकर ताला लगा दिया। बोल रहा है कि नानपटना, बंधु गांव, ककरी गुमा, दसवंतपुर सब जगह ताला मार दिया। बोल रहा है महीने के 2 लाख रुपया दो, नहीं तो दुकान बंद करो। हम लोग बोले, हम लोग क्यों बंद करेंगे भाई, गवर्नमेंट का लाइसेंस फीस दे रहे हैं। तो जबरदस्ती आकर दो ताला लगा, अपने जबरदस्ती आकर ताला लगा दिया सर। कल से हम लोग भूखे प्यासे अन्न पानी त्याग दिए हैं सर। दुकान या तो गवर्नमेंट निर्णय दे, नहीं तो हम लोग हाथ में हत्या कर लेंगे सर।
मालिक क्या बोल रहे हैं?
मालिक बोला निर्णय दो, नहीं निर्णय से हम लोग आत्महत्या करेंगे, नहीं तो एमएलए बाबू के घर जाकर आत्महत्या करेंगे, नहीं यहाँ निर्णय होने से।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।